ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ରେଡ଼ି ହେଇକି ଏବେ ଯାଉଛି ଭୁବନେଶ୍ୱର, କାହିଁକିନା ମୋର ରେଜିଷ୍ଟ୍ରେସନ୍ ଅଛି। ସେଇଦିନ ଯାଇଥିଲି, ଲେଟ୍ ହେଇଗଲା, ରେଜିଷ୍ଟ୍ରେସନ୍ ହେଲାନି। ଆଉ କାଲି ଫୋନ୍ କରିଥିଲି ସାର୍କୁ, ସାର୍ କହିଲେ କି ତୁମେ କଲେଜ ଆସ, କଲେଜରେ ରେଜିଷ୍ଟ୍ରେସନ୍ କରିକି ଯିବ। ତ ମୁଁ କହିଲି ଓକେ ସାର୍, ଆସିମି। ତ ଆଜି ସକାଳେ ବସ୍, ଫାଷ୍ଟ ବସ୍ରେ ତ ମୁଁ ଆଜି ଯାଉଛି ରେଜିଷ୍ଟ୍ରେସନ୍ କରିବା ପାଇଁ କଲେଜ। ତ ଚାଲନ୍ତୁ ବସ୍ ଷ୍ଟାଣ୍ଡ ପଳେଇବା, ନହେଲେ ଏଇଠି ବାହାରେ ଠିଆ ହେବା, ବସ୍ ଆସିବ ଯିବା।
A few moments later.
ତ ସାଙ୍ଗମାନେ, ଆମେ ଭୁବନେଶ୍ୱର ପହଞ୍ଚି ଗଲୁଣୁ, ମାନେ ଆମେ କ'ଣ, ମୁଁ ଭୁବନେଶ୍ୱର ପହଞ୍ଚି ଗଲିଣି। ତ ଏବେ ଦେଇକୁ ଖୋଜୁଛି, ଦେଇଠାରୁ ସ୍କୁଟିଟା ନେଇକି ଯିବି କଲେଜ। ତ କୁଆଡ଼େ ଗଲା ସେ? ତ ସାଙ୍ଗମାନେ, ଦେଇ ପହଞ୍ଚିଗଲେ। କେତେଟାରେ ବାହାରିଲୁ କି? କେତେଟାରେ ବାହାରିଲୁ କି?
ବାହାରିଲା କିଛି ନାହିଁ, କେତେବେଳେ ବାହାରିଲାଣି?
ପରିସ୍ରା ଲାଗିଲାଣି, ପରିସ୍ରା କରିବା ପାଇଁ ଜାଗା ନାହିଁ।
ଆଉ ସେଇଠି ଅଛି ବା।
ପରିସ୍ରା କରିବା ପାଇଁ ଜାଗା ନାହିଁ କୋଉଠି। କୋଉଠି?
ସେଠି ଆଗରେ ଅଛି ଗୋଟେ।
ହଁ, ମୁଁ ଦେଖିନି, ଛାଡ଼, ମୁଁ ଯାଏ।
ଏଇଠି ବା।
ତେଲ ପକେଇଛୁ?
ହଁ, ଫୁଲ୍ ଅଛି।
କେତେ କିଲୋମିଟର ଯିବ?
କେତେ କିଲୋମିଟର ଇଏ?
ଏ ପାଖରେ ଅଛି ଆମର ଛତାବର ରୋଡ଼।
ଛତାବର।
ନନ୍ଦନକାନନ ରୋଡ଼ ଦେଇକି ଯିମି ଆଉ। ତ ସାଙ୍ଗମାନେ, ମୁଁ ଦେଇ ରୁମ୍ରେ ଆସିକି ପହଞ୍ଚିକି ଦେଇକୁ ଛାଡ଼ି ସାରିଲିଣି। ତ ଏବେ ଯାଉଛି କଲେଜକୁ।
2,000 years later.
ସାଙ୍ଗମାନେ, ଆମେ ପହଞ୍ଚିଗଲୁଣୁ ଗୁରୁକୁଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି GITରେ। ଏବେ ଯାଇକି ରେଜିଷ୍ଟ୍ରେସନଟା କରିଦେବା, କରିସାରିଲା ପରେ ତାପରେ ଘରକୁ ରିଟର୍ଣ୍ଣ ଯିବା। ତ ସାଙ୍ଗମାନେ, କଲେଜରେ କାମ ସରିଗଲାଣି ଆଉ ଏବେ ଆମେ ଯାଉଛୁ ଘରକୁ। ତ ସେ ସ୍କୁଟି ଚଲାଉଛି, ପୁରା ମସ୍ତ ସିନେରୀ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ସାଙ୍ଗମାନେ, ଦେଇ ରୁମ୍ରେ ଆସିକି ଖାଇକି ଆଉ ଏ ବସିଥିଲି, ରେଷ୍ଟ ନେଉଥିଲି। ଏ ବସ୍ ଟାଇମ୍ ହେଇଗଲାଣି, ଯିବି ବସ୍ ଷ୍ଟାଣ୍ଡ। ଦେଇ ରେଡ଼ି, ଦେଇ ମୋତେ ଛାଡ଼ି ଦେଇକି ଆସିବ ସ୍କୁଟିରେ। ଚାଲିବା।
ଚାଲ।
ହେଲମେଟଟା ନେ। ହଁ, ନେଇ ସେଠି କ'ଣ ଚାଲାନ ମାଲାନ କରୁଛି? ହଁ।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ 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 ହେଲା। ଓ କୋଉଠି ଥିଲୁ ମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ଛଲକି ଗଲେ ମୋ ତୋର କଥା ଶୁଣି ସତେ ଲାଜେ ଲାଜେ ମଲେ।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣୁ ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଦେଇ ବି ଏବେ ଜଷ୍ଟ ଛାଡ଼ିଗଲା ମୋତେ। ତ ଏବେ ଯାଉଛୁ, 42 ନମ୍ବର ଗେଟ୍ରେ ଗାଡ଼ି ଲାଗିଛି ଆସିକି।
ତ ଯାଇକି 42 ନମ୍ବର ଗେଟ୍କୁ ପଳେଇବା, ଯାଇକି ଯିବା।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ହୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେ ଖବେ ରବେ ହେଲା।
ଫୁଲେଇ ରାଣୀ ମୁଁ ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଆଲୋ ଛନ ଛନ ରୂପ ତୋର ଶଙ୍ଖ ମଲ ମଲ ରାଣୀ, ତତେ ଚାହିଁ ଚାହିଁ ପିଇଲିଣି 40 ବୋତଲ ପାଣି।
ତୋ ବିନା ଲୋ ସଜନୀ
ତ ସାଙ୍ଗମାନେ, ଆମେ କଟକରୁ ଜଷ୍ଟ ଏବେ ବାହାରିଲୁ। କଟକରେ ଗାଡ଼ି ରହିଥିଲା। ତ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ ଭଦ୍ରକ, ସରି, ଆମ ଦୋବଲ ପହଞ୍ଚିବା ପାଇଁ। ତ ଆଗ ଯାଇକି ଦୋବଲ ପହଞ୍ଚିଲେ ଦେଖା ହେବା, କାହିଁକିନା ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେବ କେତେବେଳେ ବି। ତ ଯାଇକି ଦୋବଲରେ ପହଞ୍ଚିକି ଏବେ ଦେଖା ହେବା।
One eternity later.
ସାଙ୍ଗମାନେ, ମୁଁ ଘରେ ଆସି ପହଞ୍ଚି ସାରିଲିଣି। ଘରେ ଆସି ପହଞ୍ଚିଲି, ବଟ୍ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ତ ତାପରେ ଫୋନ୍ଟା ଚାର୍ଜ ବସେଇଲି। ଚାର୍ଜ ବସେଇକି ଜଷ୍ଟ ମୁଢ଼ି ଆଉ କ'ଣ ଝାଲମୁଢ଼ି ମା କରିଦେଲା, ଝାଲମୁଢ଼ି ଖାଇକି ବସିଛି। କାହିଁକିନା ସକାଳେ ଗଲି, ଏଇଠି ଖାଇକି ଯାଇଥିଲି ଯାହା ଘରେ, ଆଉ ଜଳଖିଆ କରି ଯାଇଥିଲି, ଆଉ ସେଇଠି ଯାଇ କିଛି ଖାଇନାହିଁ। ଆଉ ସିଧା ଫେରେ କଲେଜକୁ ଗଲି, କଲେଜରୁ ଫେରେ ଆସିକିନା ଦେଇ ରୁମ୍ରେ ଯାହା ଖାଇଲି। ତାପରେ ଡାଇରେକ୍ଟ ତ ଆସିଲି, ଆଉ ମାନେ ଗୋଟିଏ ଟାଇମ୍ ଖାଲି ଭାତ ଖାଇଛି, ନହେଲେ ଆଉ କିଛି ଖାଇନି। ସେଥିପାଇଁ ଭୋକ ପ୍ରବଳ ଜୋରସେ ଲାଗୁଥିଲା। ତେର ଫେସ୍ଟା ବି ଟିକେ ଡଲ୍ ଡଲ୍ ଦେଖାଯାଉଛି। ତ ଭୋକ ବି ପ୍ରବଳ ଜୋରସେ ଲାଗୁଥିଲା। ତ ମା ଏଇଠି କରିଦେଲା ଝାଲମୁଢ଼ି, ତ ଝାଲମୁଢ଼ି ବସି ଖାଇଲି। ଆଉ ଫୋନ୍ ବି ଟିକେ ଚାର୍ଜ ହେଇଗଲାଣି। ତ ଏଇଠି ମା ଶୋଇକି ତାର ବସିକି ମଟର ଖାଉଛି ଆଉ ଦେଖୁଛି ୟୁଟ୍ୟୁବ୍। ମା, ଖାଇବା ପାଇଁ କ'ଣ କରିବୁ?
ରୁଟି ହବ।
ଆଉ?
କଣ କରିବି?
ରୁଟିଆ କ'ଣ?
କଣ କରିଦବା, ଛତୁ ତରକାରୀ।
ଛତୁ ତରକାରୀ ଅଛି। ଆଚ୍ଛା, ହଁ। ଭାଇ ସହିତ କଥା ହେଇଥିଲୁ?
ତାର କଣ ସୁଇଚ୍ ଅଫ୍ ଦେଖୁଛି ମୋବାଇଲ। ମତେ ଦିଥର କଲ୍ କରିଛି। ଦିଥର କଲ୍ କରିଛି, ଆଉ ମୋବାଇଲଟା ସାଇଲେଣ୍ଟ କାଇଁ ହେଇଛି?
କାହା ଫୋନଟା ତୁ ସାଇଲେଣ୍ଟ କରିଥିବୁ ବୋଧେ।
ହଁ।
ଆଉ ଦେଇ କଲ୍ କରିଥିଲା?
ଦେଇ କଲ୍ କରିଥିଲା ତ ଆସିବା।
କଣ କହୁଥିଲା?
ଦେଇ ସାରିଲା ପରେ।
କ'ଣ କହୁଥିଲା?
ତା ବସରେ ବସିଲା। ନାଇଁ ନା, ମୋବାଇଲଟା ସୁଇଚ୍ ଅଫ୍ ନା, ତୁ ଦେଖ ସାଇଲେଣ୍ଟ କାଇଁ ହେଇଛି, ଟିକେ କାଟିଦେନି।
ହଁ, ହଉ। ସାଙ୍ଗମାନେ, ପୁରା ଟାୟାର୍ଡ଼ ହେଇଯାଇଛି ପୁରା। ଏବେ ଖାଲି ଭିଡ଼ିଓଟା ମାନେ ଏଡ଼ିଟ୍ କରିକି ପୁରା ଅପଲୋଡ଼ କରିବି। ତ ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା, ବାଏ ବାଏ।